ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ମୁଁ ଆପଣଙ୍କ ସହିତ ବର୍ତ୍ତମାନ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ଯେଉଁ ସେବି ଆଉ ସାହାରା ଏଇ କେସ୍ର ଯେଉଁ ହିୟରିଂ ଡେଟ୍ ଥିଲା, ଆପଣ ଜାଣନ୍ତି, 5/9/2024 ମସିହାରେ ଥିଲେ ଏବଂ ସାହାରା ଇଣ୍ଡିଆକୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ମାସ ଟାଇମ୍ ଦେଇଥିଲେ। ଗୋଟେ ମାସ ଭିତରେ 1000 କୋଟି ଜମା କରିବା ପାଇଁ ଯେଉଁ ସମୟ ଦିଆଯାଇଥିଲା, ସମ୍ପୂର୍ଣ୍ଣ 10,000 କୋଟି ଟଙ୍କା ଜମା କରିବା କଥା ଏବଂ ସେବିକି ମଧ୍ୟ ତାଗିଦ କରାଯାଇଥିଲା ଯେ ତା ତରଫରୁ ତମେ ସାହାରା ଇଣ୍ଡିଆ ଉପରେ ଯେଉଁ ଦୋଷାରୋପ କରୁଛ, 66,000 କୋଟି ଟଙ୍କା, 86,000 କୋଟି ଟଙ୍କା, 62,000 କୋଟି ଟଙ୍କା, ତ ଏ ଯେଉଁ ସୁଧ ମୂଳ ହିସାବ କରିକି ସବୁ ଲଗାଉଛ, ସେଗୁଡ଼ା ଲଗାଇବା ବନ୍ଦ କର। ଏବଂ ସାହାରାକୁ ନିର୍ଦ୍ଦେଶ ଦିଆହେଇଥିଲା, ତମେ ଏତିକି ଡିପୋଜିଟ୍ କଲେ ତମ କଥା ଶୁଣାଯିବ। ତ ମୋଟାମୋଟି ଭାବରେ ସେ ସମୟ ହେଇଗଲାଣି ଏବଂ ସମୟ ବାଡ଼ ବି କରିଗଲାଣି, ଗତି ବି ଅଧିକା କରିଗଲାଣି। କାହିଁକିନା 5/9ରୁ ଆପଣଙ୍କର ହିସାବ ଦେଖନ୍ତୁ, 5/10 ଯାଇକିରି ପୁଣି 5/11 ହେବାକୁ ବସିଲାଣି। ତେଣୁ ଏଠି ଗୋଟେ ଆଶା ସଞ୍ଚାର ହେଉଛି ଏବଂ ଯେଉଁମାନେ ହେଡ଼୍ ଅଫିସରେ ଅଛନ୍ତି, ତାଙ୍କ ତରଫରୁ ଯାହା ହସ୍ତଗତ ହେଉଛି ଖବର, 5/11ରେ ଶୁଣାଣି ହେବ ଯେ ସାହାରା ସେବି ମ୍ୟାଟରର ଶୁଣାଣି 5/11 ହେବାର ବହୁତ ସମ୍ଭାବନା ଅଛି। ତ ଆଜି ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରକୃତ କ'ଣ ସାହାରା ସେବି ବିବାଦର 5 ତାରିଖରେ ଶୁଣାଣି ହେବ ନା ଏଇଟା ଗୁଲିମରା କଥା, କିମ୍ବା ସୁପ୍ରିମକୋର୍ଟ ସାଇଟ୍ରୁ ମଧ୍ୟ ଆମେ ଟିକେ କିଛି ତଥ୍ୟ ସଂଗ୍ରହ କରିବା ଏବଂ ଆପଣଙ୍କ ସମ୍ମୁଖରେ ତାହା ଉପସ୍ଥାପନା କରିବା। ଯଦି ଚ୍ୟାନେଲଟିରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରନ୍ତୁ, ସେୟାର ମଧ୍ୟ ଭିଡ଼ିଓ ଟିକେ କରନ୍ତୁ। ଆମେ ଆପଣଙ୍କ ସହିତ ଅଛୁ, ସବୁବେଳେ ଅଛୁ ଏବଂ ଏକମାତ୍ର ଚ୍ୟାନେଲ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ପ୍ରତିଦିନ ରାତି 9ଟାରୁ 10ଟା ପର୍ଯ୍ୟନ୍ତ ଆମର ଆପଣ ଫୋନ୍ ନମ୍ବର ବି ଯେଉଁ ଦେଇଛୁ, ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଫୋନ୍ ନମ୍ବର ଅଛି, ସେଠି ଆପଣ ଫୋନ୍ କରି ମଧ୍ୟ ଆପଣଙ୍କର ଦୁଃଖ ସୁଖରେ ଆମେ ସାଥୀ ହୋଇପାରିବୁ। ଆମର କେବଳ ଉଦ୍ଦେଶ୍ୟ ସାହାରା ଜମାକର୍ତ୍ତାମାନଙ୍କର କେମିତି ଟଙ୍କା ମିଳିଯିବ, ସେମାନେ ତାଙ୍କର ସୁଖ ଶାନ୍ତି ଫେରି ପାଇବେ। ଆ ବ୍ୟତୀତ ଅନ୍ୟ ଦ୍ୱିତୀୟ ବିକଳ୍ପ କିଛି ନାହିଁ, ଦ୍ୱିତୀୟ ଉଦ୍ଦେଶ୍ୟ ମଧ୍ୟ ଆମର କିଛି ନାହିଁ। ତେଣୁ ଆପଣମାନେ ଯାହା ଭାବନ୍ତୁ, ଯାହା ବୁଝନ୍ତୁ, ଆମ କର୍ତ୍ତବ୍ୟ ନେଇକି ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତି ଶ୍ରୀରାମଚନ୍ଦ୍ରଙ୍କର ସେତୁବନ୍ଧ ବନ୍ଧା ହେଲା ବେଳେ ସାମାନ୍ୟ ଗୁଞ୍ଚି ମୂଷାଟିଏ ବି ବାଲିରେ ପାଣିରେ ବୁଡ଼ିକିରି, ବାଲିରେ ଗଡ଼ିକିରି ଝାଡ଼ି ହେଇକି ବନ୍ଧକୁ ସଂରଚନା କରୁଥିଲା, ଆମର ସେତିକି ମାତ୍ର ପ୍ରୟାସ ଅଛି। ଆପଣଙ୍କୁ ଯଦି ଗୋଟିଏ କଷ୍ଟମର କିଏ, ଗୋଟିଏ ଜଣେ ଯଦି ଜମାକର୍ତ୍ତା କିଏ ଆମ ଦ୍ୱାରା ଉପକୃତ ହୋଇପାରିବ, ଆମେ ନିଜକୁ ଧନ୍ୟ ମନେ କରିବୁ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା, ସୁପ୍ରିମକୋର୍ଟ ସାଇଟ୍କୁ ଟିକେ ଯିବା। ସୁପ୍ରିମକୋର୍ଟ ସାଇଟ୍ରେ ମଧ୍ୟ ଟିକେ ଉପଲବ୍ଧି କରିବା ଯେ ପ୍ରକୃତ କ'ଣ ହେଇଛି, ଲିଷ୍ଟିଂ ହେଇଛି କି ନାହିଁ। ଶୁଣାଯାଉଛି ଯେ 5 ତାରିଖରେ, ଅର୍ଥାତ 11 ମାସ ନଭେମ୍ବର 5 ତାରିଖରେ ସେବି ସାହାରା ମ୍ୟାଟରର ଶୁଣାଣି ହେବ। ତେଣୁ ସୁପ୍ରିମକୋର୍ଟ ସାଇଟ୍ ଟିକେ ଆଡ଼କୁ ଯିବା, ଦେଖିଦେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍, ଆମେ ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍ରେ ବର୍ତ୍ତମାନ ଅଛୁ ଏବଂ ସେବି ସାହାରା ଯେଉଁ ମ୍ୟାଟର ଅଛି, ସେ କେସ୍ ନମ୍ବର ବି ଦେଖନ୍ତୁ, 5/9ରେ ଆପଣଙ୍କର ବର୍ତ୍ତମାନ ତାହାର ହିୟରିଂ ହେଇଛି। 5/9ରେ ହିୟରିଂ ହେଇଥିଲା ଏବଂ 5/9 ପରେ ବର୍ତ୍ତମାନ ଆଉ ଲିଷ୍ଟିଂ ଡେଟ୍ ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, ଆଉ କୌଣସି ଲିଷ୍ଟିଂ ଡେଟ୍ ନାହିଁ। ଅର୍ଥାତ୍ ହିୟରିଂ ଖାଲି ହେଇଛି ସେଇ 5/9ରେ, କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ ଡେଟ୍ କିଛି ବାହାରି ପାରି ନାହିଁ। କିନ୍ତୁ ତାର ଆପଣ ଦେଖିଲେ, ଆକ୍ଚୁଆଲି ସୁପ୍ରିମକୋର୍ଟ ସାଇଟ୍ରେ ମଧ୍ୟ କେସ୍ଟା ଲିଷ୍ଟିଂ ହେଇନି 5 ତାରିଖ ପାଇଁ, କିନ୍ତୁ ସମ୍ଭାବନା ଏଇଥିପାଇଁ ବଢ଼ିଯାଇଛି, ଏଇଥିପାଇଁ ଆଶା କରାଯାଉଛି, ନିଶ୍ଚିତ ସମ୍ଭାବନା ଅଛି 5/11ରେ ଶୁଣାଣି ହେବାର। ତା ପାଇଁ ଦେଖନ୍ତୁ, ଇଏ ଗୋଟିଏ ସ୍କ୍ରିନସଟ୍ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଲଗେଇ ଦେଉଛି। ଏ ସ୍କ୍ରିନସଟ୍ ଦେଖନ୍ତୁ। ତ ସେବି ତରଫରୁ, ସାହାରା ତରଫରୁ, ଉଭୟ ପକ୍ଷରୁ ଯେଉଁ ସୁପ୍ରିମକୋର୍ଟର ହିୟରିଂରେ ଯେଉଁ ପ୍ରଶ୍ନ ଥିଲା, ତାଙ୍କର ଯେଉଁ ରିପ୍ଲାଏ ଦେବାର ଥିଲା, ଉଭୟ ପକ୍ଷରୁ ରିପ୍ଲାଏ ଦାଖଲ କରିସାରିଛନ୍ତି। ଆପଣ ଦେଖନ୍ତୁ, ଉପରେ ଆପଣଙ୍କର ସେବି ତରଫରୁ ମଧ୍ୟ 9 ମାସରେ ବି ତାଙ୍କର ଲାଷ୍ଟ ବେଳକୁ 27/9 ବେଳକୁ ଦିଆଯାଇଛି ତାଙ୍କର ରିପ୍ଲାଏ ଏବଂ ସାହାରା ମଧ୍ୟ 21/10ରେ ତାର ରିପ୍ଲାଏ ଦାଖଲ କରିସାରିଛି। ଯେହେତୁ ସାହାରା ଏବଂ ସେବି ଉଭୟ ପକ୍ଷ ଭିତରେ ଯେଉଁ ଲଢ଼େଇ ହେଉଛି, ସେ ଉଭୟ ପକ୍ଷରେ ଯେତେବେଳେ ରିପ୍ଲାଏ ଦାଖଲ କରିସାରିଛନ୍ତି, ତେଣୁ ଇଏ ଗୋଟେ ଡ୍ୟୁ ଅଲରେଡ଼ି ହେଉଛି, ଅଲରେଡ଼ି ଶୁଣିବା ପାଇଁ ସମୟ ମଧ୍ୟ ହେଇଯାଇଛି। ମାନ୍ୟବର ସୁପ୍ରିମକୋର୍ଟ ଯଦି ଏକ ମାସ ଟାଇମ୍ ଦେଇଥିଲେ, ଯେଉଁ ଟାଇମ୍ ବି ଗଡ଼ିଗଲାଣି। ତେଣୁ 5 ତାରିଖ ଶୁଣାଣି ହେବାର ବହୁତ ସମ୍ଭାବନା ଅଛି ଏବଂ ହେଲେ ମଧ୍ୟ ଭଲ, ସମସ୍ତଙ୍କ ପାଇଁ ଏ ନିଶ୍ଚିତ ମଙ୍ଗଳ ହେବ। ଏବଂ ଆ ସହିତ 8 ତାରିଖରେ ଗୋଟେ ପିନାକପାଣି ମହାନ୍ତି କେସ୍ର ଶୁଣାଣି ଅଛି ମଧ୍ୟ। ସେଇଟା ଆପଣଙ୍କର ଭାରତ ସରକାର ଭର୍ସେସ୍ ଆପଣଙ୍କର ପିନାକପାଣି ମହାନ୍ତି ଯେଉଁ PILଟି ଲେଖା ହେଇଥିଲା, ତାର ମଧ୍ୟ 8 ତାରିଖରେ ଶୁଣାଣି ହେବାର ସମ୍ଭାବନା ଅଛି। ସେ ଅଲରେଡ଼ି ତ ଲିଷ୍ଟିଂ ହେଇକି ଅଛି, ସେ କେସ୍ ନିହାତି 8 ତାରିଖରେ ଶୁଣାଣି ହେବ। ଆଉ ଯଦି 5ରେ ସେବି ସାହାରା ମ୍ୟାଟରଟି ଶୁଣାଣି ହେଉଛି, ନିହାତି ଚିତ୍ତାକର୍ଷକ ହେବ, ଯେତି ଗୁରୁତ୍ୱପୂର୍ଣ୍ଣ ହେବ। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଆମର ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କର କାର୍ଯ୍ୟକାଳ 10 ତାରିଖରେ ସରିଯିବ ଏବଂ 11 ତାରିଖରେ ଆମର ସଞ୍ଜୀବ ଖାନ୍ନା ସାର୍ ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ର ଦାୟିତ୍ୱ ନେବେ। ତେଣୁ ଏ ପୂର୍ବ ଚିଫ୍ ଜଷ୍ଟିସ୍ ଯେଉଁ ଅଛନ୍ତି, ତାଙ୍କ ଦାୟିତ୍ୱ କାଳ ଭିତରେ ସେବି ସାହାରା ମ୍ୟାଟରର ଶୁଣାଣି ବି ହେଇଯିବ। ଏ ଗୋଟେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ। ସେଇ ପୂର୍ବ ଯେ ଆପଣଙ୍କର ଯେଉଁ କେସ୍ର ଶୁଣାଣି ହେବ, ଏଥିରେ ଆଗାମୀ ଯିଏ ଜଜ୍ ହେବେ ସିଏ ମଧ୍ୟ ଅଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ରିଟାୟାର୍ଡ଼ ଯେତେବେଳେ ହେଇଯାଉଛି, ସିଏ ମଧ୍ୟ ଏ କେସ୍ଟାକୁ ହ୍ୟାଣ୍ଡେଲ୍ କରିବେ, ଅର୍ଥାତ୍ କେସ୍ର ଦେଖାଶୁଣା କରିବେ। ତେଣୁ ଆଶା କରାଯାଉଛି ନିଶ୍ଚିତ ଏ ଦୁଇଟା ଡେଟ୍ରେ, ମାନେ ଅତି ଗୁରୁତ୍ୱପୂର୍ଣ୍ଣ ଡେଟ୍ ଏ ଦୁଇ ଯାକ, 5 ତାରିଖ 8 ତାରିଖ ଯଦି ଶୁଣାଣି ହେଉଛି, ନିଶ୍ଚିତ କିଛି ଭଲ ପର୍ଯ୍ୟାୟ ହେବ। ଏବଂ 8ର ସବୁଠୁ ବଡ଼ କଥା, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଞ୍ଜୀବ ଖାନ୍ନା ବି ଜଣେ ଭଲ ଭଲ ଜଜ୍ ଅଛନ୍ତି। ଜଜମେଣ୍ଟ ବହୁତ ସୁନ୍ଦର ଜଜମେଣ୍ଟ ତାଙ୍କ ଜୀବନ କାଳ ଭିତରେ ଦେଇଛନ୍ତି। ତେଣୁ ମୁଖ୍ୟ ବିଚାରପତି ଯେତେବେଳେ ସବୁ ହୁଅନ୍ତି, ସାରା କେସ୍ର ହୁଏତ ତା 6 ମାସ ଯେଉଁ ତାଙ୍କର ଟାଇମ୍ ଅଛି, 6 ମାସ ଭିତରେ ସାରା କେସ୍ର ସମାଧାନ ହେଇଯିବାର ବହୁତ ଆଶା ଓ ଆଶଙ୍କା କରାଯାଉଛି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଆସି ପହଞ୍ଚି ଯାଇଛି ସାହାରା କେସ୍, ସେବି କେସ୍ର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ। ତେଣୁ ସେ ଶୁଭ ମୁହୂର୍ତ୍ତ, ସେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଆମେ ମଧ୍ୟ ସ୍ୱାଗତ କରିବା, ଆମେ ମଧ୍ୟ ଅପେକ୍ଷା କରିବା। ଏବଂ ସାହାରା ପୀଡ଼ିତ, ସାହାରା ନିବେଶକ, ସାହାରାର ଏମ୍ପ୍ଲୟି, ସାହାରା ସହିତ ଜଡ଼ିତ ଥିବା ସବୁ ଲୋକମାନଙ୍କର ମଙ୍ଗଳ ହେଉ, ଭଲ ହେଉ, ଭଗବାନଙ୍କ ପାଖରେ ମଧ୍ୟ ଆମେ ଶୁଭକାମନା କରିବା ଏବଂ ଶୁଭ ଦୀପାବଳି ଶୁଭରେ ଶୁଭରେ କଟୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ଟଙ୍କା ଫେରି ପାଆନ୍ତୁ। ଦେଖନ୍ତୁ, ଗୋଟେ ବହୁତ ବଡ଼ କଥା ଏଇଠି ହେଉଛି, କଳିଯୁଗ, ଏଠି ଟଙ୍କାର ପ୍ରାଧାନ୍ୟ ସବୁଠୁ ବେଶୀ। କିନ୍ତୁ ଯେତେବେଳେ ଗୋଟେ ଗରିବ, ଗୋଟେ ଖଟିଖିଆ, ଗୋଟେ ମୂଲିଆ, ଗୋଟେ ସାଧାରଣ ଲୋକ କିମ୍ବା ବଡ଼ ଲୋକ ହେଉ, ଯେତେବେଳେ ଟଙ୍କାଟା ଲଗେଇ ଦେଇଛି ଏବଂ ସେ ଟଙ୍କାଟା ଫସି ଯାଇଛି, ବାହାରି ପାରୁନି, ତାର କହିବାକୁ ଗଲେ ଅନେକ ଗରିବ ଲୋକ ଅଛନ୍ତି, ଅନେକ ଦୁଃଖରେ ଅଛନ୍ତି, ସେ ଠପ୍ ହେଇଯାଇଛି, ତାଙ୍କର ଚଳଣି ଠପ୍ ହେଇଯାଇଛି, ଚଳିବା ଠପ୍ ହେଇଯାଇଛି, ତାଙ୍କର ଝିଅ ବାହାଘର କରିପାରୁନାହାନ୍ତି, ବହୁତ ଦୁଃଖରେ ବହୁତ କଷ୍ଟରେ ଅଛନ୍ତି। ଆପଣମାନେ ସମସ୍ତେ ଦେଖିଥିବେ କି ନାହିଁ କହିପାରୁନି, ମୁଁ ତାଙ୍କ ଦୁଃଖ ପୁରା ଅତି ନିଜର ପାଖରୁ ଦେଖିବାକୁ ପାଉଛି, ପୁରା ନିଜର ଭାବରେ ତାଙ୍କ ପାଖରେ ପହଞ୍ଚିକି ଦୁଃଖ ଦେଖିବାକୁ ପାଉଛି। ତେଣୁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଗୁରୁତ୍ୱପୂର୍ଣ୍ଣ ଗୋଟେ କେସ୍ ଚାଲିଛି ଏବଂ ବହୁତ ଲୋକ ଆ ଦେହରେ ଇନଭଲଭ ହେଇଛନ୍ତି, ବହୁତ ଲୋକ ଆ ଦେହରେ ପୀଡ଼ିତ ହେଇଛନ୍ତି। ତେଣୁ ଏଇଟା ଗୋଟେ ସ୍ୱତନ୍ତ୍ର କେସ୍। ଭଗବାନଙ୍କର କ'ଣ ଦୟା ଆମେ ତ ଜାଣିପାରୁନୁ, କିନ୍ତୁ ନିଶ୍ଚିତ ଆଶା କରୁଛୁ ନିଶ୍ଚିତ କରୁଣା କରିବେ ଭଗବାନ ଏବଂ ଏ ସମସ୍ୟା ନିଶ୍ଚିତ ସମାଧାନ ହେଇଯିବ ଏବଂ ସାହାରା ଜମାକର୍ତ୍ତା ଗୋଟେ ରାହତର ନିଶ୍ୱାସ ମାରିବେ। ଅନ୍ତତଃ ଶେଷ ସମୟରେ ଯେଉଁମାନେ MIS କରିଛନ୍ତି, ଯାହା କରିଛନ୍ତି, ସେ ପଇସା ପାଇପାରୁନାହାନ୍ତି, ବହୁତ ଦୁଃଖରେ ବହୁତ କଷ୍ଟରେ ଅଛନ୍ତି, ସେ ଦୁଃଖ ସହି ହେଉନାହାନ୍ତି, ଏମିତିଆ ସିଚୁଏସନ୍ ଆସିଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭଲ କରିବେ ଏବଂ ଯେଉଁ ଆଗାମୀ ତାରିଖ ଅଛି, ଯଦି 5 ତାରିଖ ଶୁଣାଣି ହେଉଛି, ବହୁତ ସୁନ୍ଦର ଶୁଣାଣି ହେବ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ନିଶ୍ଚିତ ଆଶା ରଖିବା ଭଲ ହେଉ ଏବଂ ସାହାରା ଜମାକର୍ତ୍ତାମାନଙ୍କର ଦୁଃଖ ନିଶ୍ଚିତ ଦୂର ହେଇଯାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।